ନିଶାରେ ଚୁର୍ ବର କନ୍ୟା ବେକରେ ମାଳ ପିନ୍ଧାଇବ କ'ଣ, ପାଲଟା କନ୍ୟାର ବେଷ୍ଟ ଫ୍ରେଣ୍ଡ ବେକରେ ଭୁଲକ୍ରମେ ବରଣମାଳା ପିନ୍ଧାଇଦେଲା। ଆଉ ତାପରେ ଯାହା ସ୍ଥିତି ହେଲା ତାହା ଅସମ୍ଭାଳ। କନ୍ୟା ରାଗିପାଚି ବରକୁ ଚାପୁଡ଼ା ମାରିଥିଲେ। ବାହାଘର ତ ଭାଙ୍ଗିଗଲା, କିନ୍ତୁ ତାପରେ ରଣକ୍ଷେତ୍ର ପାଲଟିଥିଲା ବିବାହ ମଣ୍ଡପ। ଉଭୟ ପକ୍ଷ ଭିତରେ ଗାଳି ଗୁଲଜରୁ ନେଇ ମାରପିଟ ଯାଏ କଥା ପହଞ୍ଚିଥିଲା। ଉତ୍ତରପ୍ରଦେଶର ବରେଲିରୁ ଆସିଛି ଏଭଳି ଅଭାବନୀୟ ଘଟଣା। 26 ବର୍ଷୀୟ ରବୀନ୍ଦ୍ର କୁମାର ବିବାହ କରିବାକୁ ଆସିଥିଲେ। ବେଦୀରେ ବରଣମାଳା ପିନ୍ଧାଇବା ଆଗରୁ ନିଜ ସାଙ୍ଗଙ୍କ ସହ ମଦ ପିଇଥିଲେ, କିନ୍ତୁ କନ୍ୟା ବେକରେ ମାଳା ପିନ୍ଧିବା ବଦଳରେ ଭୁଲରେ କନ୍ୟାର ବେଷ୍ଟ ଫ୍ରେଣ୍ଡଙ୍କ ଗଳାରେ ପିନ୍ଧାଇଦେଲେ। ଭୁଲ ବୁଝିବା ମାତ୍ରେ ମାଳା ଓହ୍ଲାଇ ନିଜର ଜଣେ ସାଙ୍ଗ ଓ ବୟସ୍କ ଅତିଥିଙ୍କୁ ପିନ୍ଧାଇଦେଲେ। 21 ବର୍ଷୀୟ କନ୍ୟା ରାଧାଦେବୀ ଏଥିରେ ଉତ୍କ୍ଷିପ୍ତ ହୋଇ କୁମାରକୁ ଚାପୁଡ଼ା ମାରି ଏ ବାହାଘର ହୋଇପାରିବନି କହି ବେଦୀରୁ ପଳାଇଥିଲେ। ବିବାହ ଲାଗି ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ କନ୍ୟାପକ୍ଷ। ଏହାକୁ ବରପକ୍ଷ ଭରଣା କରିବାକୁ ଥାନାରେ ଏତଲା ଦିଆଯାଇଛି। କନ୍ୟାପକ୍ଷ କହିଛି, ବରପକ୍ଷ ଅଧିକ ଯୌତୁକ ଦାବି କରିଥିଲେ। ସେତକ ଊଣା ହେବାରୁ ବେଦୀରେ ଜାଣିଶୁଣି ସେମାନଙ୍କୁ ଅପମାନିତ କରିବାକୁ ଏଭଳି ଫନ୍ଦି କଲେ। ବର ନିଜକୁ ଚାଷୀ ବୋଲି ମିଛ କହିଥିଲା, ଯେତେବେଳେ କି ସେ ଜଣେ ଟ୍ରକ୍ ଡ୍ରାଇଭର। ଭୋର 4ଟା ବେଳେ କୁମାରକୁ ପୁଲିସ କଷ୍ଟଡିକୁ ନିଆଯାଇଥିଲା। ମେଡିକାଲ ପରୀକ୍ଷାରେ ନିଶାଗ୍ରସ୍ତ ଥିବା ସ୍ପଷ୍ଟ ହୋଇଛି। ଯୌତୁକ ନିରୋଧୀ ଆଇନରେ ମାମଲା ରୁଜୁ କରିଛି ପୁଲିସ। ବର ଓ ତା ପିତାଙ୍କ ସ୍ୱୀକାରୋକ୍ତିର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। କନ୍ୟାପକ୍ଷ କନ୍ୟାକୁ ବିବାହ ଲାଗି ଯେତେ ବୁଝାଇଲେ ବି କନ୍ୟା ରାଜି ହୋଇନଥିଲେ। ପୁଲିସ ବରପକ୍ଷକୁ ଜରିମାନା କରିଛି। ବର ଓ ତାଙ୍କ ପରିବାର 5 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ।
23/2/2025 को समय करीब सुबह 4 बजे थाना कुल्हड़िया को सूचना मिली कि ममता मैरिज लॉन नकटी नारायणपुर में वैवाहिक कार्यक्रम के दौरान दूल्हा रविंद्र कुमार पुत्र बाबूराम, थाना बरखेड़ा, जिला पीलीभीत, अत्यधिक शराब के नशे में है। थाना पुलिस मौके पर पहुंची, रविंद्र कुमार को थाने पर लाकर मेडिकल कराया व दुल्हन पक्ष द्वारा अतिरिक्त दहेज की मांग को लेकर मुकदमा अपराध संख्या 44/25, धारा 352 BNS व 3/4 दहेज अधिनियम में मुकदमा पंजीकृत किया गया व रविंद्र कुमार के खिलाफ 170 BNS की कार्रवाई की गई व अन्य विधिक कार्रवाई अमल में लाई जाएगी।
ଶାନ୍ତିଭଙ୍ଗ ନେଇ 5 ଜଣଙ୍କ ବିରୁଦ୍ଧରେ ଏହି ଆକ୍ସନ ହୋଇଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।